ଡାବୁଗାଁ ପଞ୍ଚାୟତରେ ମହାଦୁର୍ନୀତିର ଖୁଲାସା କରୁଛନ୍ତି ଆଜି ଡାବୁଗାଁ ସରପଞ୍ଚ। ପିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଡାବୁଗାଁ ସରପଞ୍ଚ ଶ୍ରୀ ବିନୋଦ ସଉରା। ଆସନ୍ତୁ ଡାଇରେକ୍ଟ ତାଙ୍କୁ ପଚାରି ବୁଝିବା କ'ଣ କ'ଣ ଦୁର୍ନୀତି ହେଇଛି ଡାବୁଗାଁ ପଞ୍ଚାୟତରେ, ସେ ବିଷୟରେ ସିଧାସଳଖ ଆମେ ବିନୋଦ ସଉରାଙ୍କ ସହ ପଚାରୁଛୁ। ତ ଆଜ୍ଞା, କ'ଣ ଦୁର୍ନୀତି ହେଇଛି?
ମୁଁ ଡାବୁଗାଁ ସରପଞ୍ଚ। ଆଜିକୁ 4-5 ମାସ ହେଲା ଡାବୁଗାଁର ଉନ୍ନୟନମୂଳକ କାମ କରି ଆଜି ପର୍ଯ୍ୟନ୍ତ ବିଲ୍ କରିବା ପାଇଁ ଯଦି ପିଓଙ୍କୁ କହିଲେ, ସେ କହୁଛନ୍ତି କେଉଁ ହେଡ଼୍ରେ ପଇସା ନାହିଁ। କିନ୍ତୁ ସବୁ ହେଡ଼୍ରେ ପଇସା ଅଛି। କିନ୍ତୁ ତାଙ୍କେ ନିଜ ଇଚ୍ଛାରେ ଆସି ନିଜେ କ୍ୟାସ୍ ବୁକ୍ ଲେଖି ପଇସାକୁ
ହେରଫେର
ହେରଫେର କରୁଛନ୍ତି। ଖାସ କରି PDS cash ବୁକ୍ଟା ଆଜିକୁ ଫେବୃଆରୀ ମାସଠୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ସବୁ ପଇସାକୁ ହେରଫେର କରିକି ସବୁ ପଇସା ଖାଇ ଦେଇଛନ୍ତି କ୍ୟାସ୍।
ଡାବୁଗାଁ ପଞ୍ଚାୟତ ପିଓଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ଆପଣ, ଏହା ଉପରେ କିଛି କୁହନ୍ତୁ।
ଡାବୁଗାଁ ଯେଉଁ ପଞ୍ଚାୟତରେ ଯେଉଁ ପିଓ ରହୁଛି, ସିଏ କିଛି ମୋତେ ଜଣାଉନାହିଁ। ମେନ୍ ଡାବୁଗାଁର ଉନ୍ନତିମୂଳକ ପାଣି ପାଇପ୍ଠୁ ଆରମ୍ଭ କରି, ମଟରଠୁ ଆରମ୍ଭ କରି, ଡ୍ରେନ୍ ସଫାଠୁ ଆରମ୍ଭ କରି ଆଜିକୁ 4 ମାସ ହେଲା ତାର କାମ ସରିଲାଣି। କିନ୍ତୁ ପିଓକୁ ପଚାରିଲେ କହୁଛି ସିଏ ପଇସା ନାହିଁ, ଜିପି ଫଣ୍ଡରେ ପଇସା ନାହିଁ, କୌଣସି ହେଡ଼୍ରେ ପଇସା ନାହିଁ, ପିଡ଼ିଏସ୍ରେ ପଇସା ନାହିଁ ବୋଲିକରି ବାରମ୍ବାର ମୋତେ କହୁଛି। ଦେଖିବା ଆଣ ବୋଲି କହିଲେ ମୁଁ ଘରେ ରଖିଛି, କାଲି ଦେଖବା, ଆଜି ଦେଖବା କହୁଛି। କିନ୍ତୁ ସବୁ ହେଡ଼୍ରେ ପଇସା ଅଛି। ଚାଉଳର ଫେବୃଆରୀ ମାସଠୁ PDS cash ବୁକ୍ରେ ମନ ଇଚ୍ଛା ତାଙ୍କର ଖର୍ଚ୍ଚ କରୁଛନ୍ତି ସରପଞ୍ଚ ଅଜାଣତରେ। ମୁଁ ଜଣେ ଡାବୁଗାଁ ସରପଞ୍ଚ, ଜନପ୍ରତିନିଧି। ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ ତାକୁ ମୋତେ ପଚାରିଲେ ମୁଁ କହୁଛି ଯେ ପିଓ ଜାଣିଥିବେ ବୋଲିକି। କିନ୍ତୁ ପିଓ ପୁରା ମିଛ କଥା କହୁଛନ୍ତି। ସବୁ ହେଡ଼୍ରେ ପଇସା ଅଛି। ଖାସ କରି PDS ପଇସା ଫେବୃଆରୀ ମାସଠୁ ଆଜି ପର୍ଯ୍ୟନ୍ତ ମନ ଇଚ୍ଛା ତାଙ୍କର କ୍ୟାସ୍ ବୁକ୍ ଲେଖିକି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି ନିଜେ ପିଓ।
ତ ଏ ବିଷୟରେ ଆପଣ ବିଲକୁଲ କିଛି ଜଣାଉନାହାନ୍ତି?
ବିଲକୁଲ ଜଣାଉନାହାନ୍ତି। ଆଉ କେବେ ମଧ୍ୟ କ୍ୟାସ୍ ବୁକ୍ ନେଇକି PDS cash book ଦେଖାଇ ନାହାନ୍ତି।
ଆପଣ ବ୍ଲକ ସ୍ତରୀୟ କି ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଛନ୍ତି?
ମୁଁ ବ୍ଲକ ବିଡ଼ିଓକୁ ଜଣାଇଥିଲି, ଜିପିଓକୁ ମଧ୍ୟ ଜଣାଇଥିଲି। କିନ୍ତୁ ଦେଖିବା ଦେଖିବା କହିକି ଆଜିକି 5 ଦିନ ହେଲାଣି, କିଛି ଆକ୍ସନ୍ ନେଉନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ କଲେକ୍ଟର କାଲି ଲେଖିକି ଦେବା ପାଇଁ ବାହାରିଛି। ଆଉ ଯଦି ଏହାର ସମାଧାନ ନ ହୁଏ, ତାହେଲେ ମୁଁ କାଲି କଲେକ୍ଟର ଲେଖିକି ସବୁ ଜିନିଷ ଲେଖିକି ଦେବି।